Hi friend, welcome to my new blog. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ଯିବା ମୂଳା ଉପାଡ଼ିଆ। ମୂଳା ଉପାଡ଼ିକି ତାକୁ ଧୋଇବା, ବିଡ଼ା ବାନ୍ଧିବା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ, let's go. ମୁଁ ଏବେ ଗେଣ୍ଡୁ ବିଲରେ ଅଛି, ଦେଖନ୍ତୁ ଗେଣ୍ଡୁ ଲାଗିଛି, ଦେଖନ୍ତୁ।
ଯାହାର ଗେଣ୍ଡୁ ଫୁଲ ଦରକାର, ଭାଇକି ମେସେଜ କର, ଭାଇ ପହଞ୍ଚେଇ ଦେବ।
क्या बोला तूने?
ଫାଇନାଲି ଆସିକି ପହଞ୍ଚିଗଲି ମୁଁ ମୂଳା ବିଲରେ। ପୁରା ବଡ଼ ବଡ଼ ମୂଳା ସବୁ ଯାକ ଦେଖିକି ଉପାଡ଼ିବାକୁ ପଡ଼ିବ, କାହିଁକିନା ଛୋଟ ମୂଳା ଉପାଡ଼ିଲେ ସବୁ ଲସ୍ ହେଇଯିବ, କେହି ନେବେନି। ସେଥିପାଇଁ ସବୁ ବାଛି ବାଛି ପୁରା ବଡ଼ ବଡ଼ ମୂଳା ଉପାଡ଼ିବାକୁ ପଡ଼ିବ। ଆପଣମାନେ ତ କେହି ଛୋଟ ମୂଳା ନେବେନି, ଆଉ ଯଦି ଛୋଟ ମୂଳା ଆମେ ଉପାଡ଼ି ଦେଉ, ସବୁ ଯାକ ଲସ୍ ଆମର। ସେଥିପାଇଁ ଆମକୁ ସବୁ ଯାକ ବାଛି ବାଛି ବଡ଼ ମୂଳା ହିଁ ଉପାଡ଼ିବାକୁ ପଡ଼ିବ, ନହେଲେ ଆମେ ଲସ୍ରେ ହିଁ ପଡ଼ିଯିବୁ। ବଡ଼ ବଡ଼ ମୂଳା ସବୁ ଯାକ ଉପାଡ଼ା ହେଇଗଲା, ଦେଖନ୍ତୁ ଏସବୁ ବଡ଼ ବଡ଼ ମୂଳା। ଏବେ ଚାଲିଲି ଗୋଟେ ଜାଗାରେ ଗଦେଇ ଦେବି। ମୂଳା ଯେତିକି ଉପାଡ଼ିବାକୁ କଷ୍ଟ ନୁହଁ, ସେତିକି ବୋହିବାକୁ ପ୍ରବଳ କଷ୍ଟ, ଜାଣିଲ ଭାଇ। ସବୁ ଯାକ ଧରିକି ଟେକି ଟେକି ଆଣିଲା ବେଳକୁ ହାତ ଗୋଡ଼ କ'ଣ ହେଇଯିବ। ଏବେ ତ ଏତେ ମୂଳା ସବୁ ଯାକ ଥୋଇଦେଲି, ଏବେ ପୁଣି ଯିବାକୁ ପଡ଼ିବ ଆହୁରି ମୂଳା ଆଣିବାକୁ। ଚାଲିଲି। ଫାଇନାଲ୍ ନାଲି ମୂଳା ତକ ସବୁ ଯାକ ବୋହିକି ନେଇ ଆସିଲି, ଏଠି ଆମର ଗଦେଇ ଦେଲି। ଏବେ ଯିବାକୁ ପଡ଼ିବ ପୁଣି ଧଳା ମୂଳା ପୁଳାଇ ଅଛି ସିଆଡ଼େ, ତାକୁ ଯାଇକି ଆଣିବାକୁ ପଡ଼ିବ ଦୂର ବାଟରୁ। ଫାଇନାଲ୍ ନାଲି ମୂଳା ଆଣିଲା ପରେ ଏବେ ଧଳା ମୂଳା ଆଣିବାକୁ ଯିବି। ଚାଲିଲି ଧଳା ମୂଳା ଆଣିବାକୁ। ଧଳା ମୂଳା ପୁରା ସିଆଡ଼େ ଦୂର ବାଟରେ ଥୁଆ ହେଇଛି, ମୋତେ ଶୀଘ୍ର ଶୀଘ୍ର ଯାଇକି ଆଣିବାକୁ ପଡ଼ିବ। ଡେରି ହେଉଛି, କାହିଁକିନା ଡେରି ହେଲେ ଏସବୁ ଧୋଇବାକୁ ଅନ୍ଧାର ହେଇଯିବ। ଶୀଘ୍ର ଶୀଘ୍ର ଆଣିକି ଧୋଇକି ବାନ୍ଧିବାକୁ ପଡ଼ିବ ପୁଣି। ଫାଇନାଲି ମୂଳା ନେଇକି ଆସିଲି ହେରି ମୁଁ। ଦେଖନ୍ତୁ କେଉଁ ରେଟ୍ରେ ଆସିବାକୁ ପଡ଼ୁଛି, କାହିଁକିନା ହାତ କ'ଣ ହେଇଯାଉଛି ନା, ଦୌଡ଼ି ଦୌଡ଼ିକି ଆସିବାକୁ ପଡ଼ୁଛି। ଦେଖ କେଉଁ ରେଟ୍ରେ ଭାଇ ତମର ଦୌଡ଼ି ଦୌଡ଼ି ମୂଳା ତକ ନେଇକି ଆଉଛି। ସବୁ ମୂଳା ତକ ବୋହିକି ଆଣିକି ଗୋଟେ ଜାଗାରେ ଗଦେଇ ଦେଲି। ଫାଇନାଲି ଏବେ ମୂଳା ସବୁ ଯାକ ଛଡ଼ିଆ ଛଡ଼ି କରିବାକୁ ପଡ଼ିବ, କାହିଁକିନା ତା ପତ୍ର ଫତ୍ର ସବୁ ଯାକ ଛିଡ଼ିଆ ଛିଡ଼ି କରିକି ତାକୁ ସାଇଜ୍ କରି କଟାକଟି କରିବାକୁ ପଡ଼ିବ। ତା ନାସିଗରା ସବୁ ଛିଡ଼ାଇବାକୁ ପଡ଼ିବ। କାହିଁକି ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ସବୁ ଯାକ ଛଡ଼ିଆ ଛଡ଼ି କରିଦେବା, କାହିଁକିନା ଡେରି ହେଉଛି, ଶୀଘ୍ର ଧୋଇବାକୁ ପଡ଼ିବ। ଅନ୍ଧାର ହେଇଗଲେ ସେଇଠୁ ମଶା କାମୁଡ଼ିକି ଖାଇଯିବେ। ଖାଲି ମୂଳା ତକ ସାରିକି ଏତକ ଧଳା ମୂଳା ସବୁ ଯାକ ସାଇଜ୍ କରିବାକୁ ପଡ଼ିଲା। ସେତେବେଳକୁ ତ ମୋ ଅଣ୍ଟା ପିଠି କ'ଣ ହେଇଗଲାଣି, କ'ଣ କରିବି, ଡେରି ହେଲାଣି ପୁଣି ସେଇଟା ଧୋଇବାକୁ। ଶୀଘ୍ର ଧୋଇବାକୁ ପଡ଼ିବ, ନହେଲେ ମଶା ଖାଇଯିବେ ଶୀଘ୍ର। ସବୁ ସରିଲା, ଏବେ ଯାଉଛି ସବୁ ଧୁଆ ଧୁଇ ହେବ। ମୂଳା ଧୁଆ ଷ୍ଟାର୍ଟ ହେଇଗଲା। ଶୀଘ୍ର ଶୀଘ୍ର ଧୋଇ ପଡ଼ିବ, କାହିଁକିନା ଅନ୍ଧାର ହେଇଯାଉଛି, ମଶା କାମୁଡ଼ିକି ଖାଇଯିବେ। ଫାଇନାଲି ସବୁ ମୂଳା ଧୋଇକି ବନ୍ଧାବନ୍ଧି କରିକି ଥୋଇଲା ବେଳକୁ ପୁରା ରାତି ହେଇଗଲା। ଦେଖନ୍ତୁ ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର। ମୋର ମୂଳା ଧୋଇବାରେ ଅନ୍ଧାର ହେଇଗଲା। ଘର ଲୋକ ସବୁ ଏତକ ସବୁ ଉପାଡ଼ିକି ଥୋଇ ସାରିଲେଣି, ଶାଗ ଫାଗ, ଧନିଆ ଫନିଆ।